ଇଏ ବିଜୁ ଜନତା ଦଳ ବୋଲି ତାଙ୍କର ନାଁ ଥିଲା, ଲୋକେ ତ ଭୁଲିଗଲେ ନା ବିଜୁ ଜନତା ଦଳକୁ, ଭାରତୀୟ ଜନତା ଦଳ ପାର୍ଟିକି ତ ମନେ ପକେଇଲେ ନା। ମାନେ ମିଶନ ଶକ୍ତି ହଉ କି ସୁଭଦ୍ରା ଯୋଜନା ହଉ, ଇଏ ସରକାରଙ୍କର ଯୋଜନା। ସୁଭଦ୍ରା ଶକ୍ତି ଯୋଜନା ଯେଉଁଟା ହେଉଛି, ଇଏ ଯୋଜନାରେ ସରକାରଙ୍କର ଲକ୍ଷ୍ୟ ହେଉଛି ଯେ କିଭଳି ଆମର ମା ଓ ଭଉଣୀମାନେ ଉପକୃତ ହେବେ, ଲକ୍ଷପତି ଦିଦି ହେବେ। ଏଥିପାଇଁ ବର୍ତ୍ତମାନ କାଲିଠୁ ଗୋଟେ ଏକ୍ଜିବିସନ୍ ଆରମ୍ଭ ହେଉଛି ସୁଭଦ୍ରାଙ୍କ ନାଁରେ, ସୁଭଦ୍ରା ଶକ୍ତି ନାଁରେ ଯେଉଁଟା ହେଉଛି କାଲି, ଇଏ ସମସ୍ତଙ୍କର ମନକୁ ଛୁଇଁବ ଯେ ସୁଭଦ୍ରା ଶକ୍ତି ନାଁରେ ସାଧାରଣ ମହିଳାମାନଙ୍କୁ, ଗାଁର ମହିଳାମାନଙ୍କୁ, ଗ୍ରୁପମାନଙ୍କୁ ସମସ୍ତଙ୍କୁ ଆଣିକିରି ଲକ୍ଷପତି ଦିଦି କରିବାରେ ସାହାଯ୍ୟ ହେବ। ଆଜି ଆମର ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ୟା ପ୍ରତି ବ୍ଲକକୁ ଯିବ, ପ୍ରତି ବ୍ଲକରେ ହେବ। ଇଏ ଗୋଟେ ଭାରତୀୟ ଜନତା ପାର୍ଟିର ମିଶନ, ମା ଭଉଣୀମାନଙ୍କୁ ଉପକୃତ କରିବା ପାଇଁ, ମା ଭଉଣୀମାନଙ୍କୁ ଲକ୍ଷପତି ଦିଦି କରିବା ପାଇଁ ଏ ସୁଭଦ୍ରା ଯୋଜନା ମାଧ୍ୟମରେ କରିବା ପାଇଁ ଯାଉଛନ୍ତି। ବିଜେଡି ତ ସବୁ କଥାରେ ଛାନିଆ ନା, ନାଁ ଚେଞ୍ଜ କରୁଛନ୍ତି। କ'ଣ ନାଁ ବଦଳେଇଲେ? ଏ ଭାରତୀୟ ଜନତା ପାର୍ଟିକି ତ ଲୋକ ଭୋଟ ଦେଲେ, ବିଜୁ ଜନତା ଦଳ ନାଁ ଭୁଲିଗଲେ, ତା ତ ଆମେ କ'ଣ କରିପାରିବୁ? ଲୋକଙ୍କ ଉପରେ ନିର୍ଭର, କାହାର ନାଁ ମନେ ରଖିବେ, କାହାକୁ ଭୁଲିବେ, କାହାକୁ ମନେ ପକେଇବେ। ଇଏ ବିଜୁ ଜନତା ଦଳ ଯେଉଁ କହୁଛି, ୟାକୁ ଆଉ ମନେ ପକେଇବା ସ୍ଥିତିରେ ଓଡ଼ିଶାର ଲୋକମାନେ ନାହାନ୍ତି, ଆମର ମା ଭଉଣୀମାନେ ମଧ୍ୟ ଆଉ ନାହାନ୍ତି। ଏ ଅଳ୍ପ ଦିନ ନାଁ ରହିବ ଆଉ ଏ ବିଜୁ ଜନତା ଦଳ, ତାପରେ ନଥିବ। ଯୁଆଡ଼େ ଦେଖିବେ ଭାରତୀୟ ଜନତା ପାର୍ଟିର ଥିବ, ମୋହନ ମାଝୀଙ୍କର ନାଁ ଥିବ, ନରେନ୍ଦ୍ର ମୋଦିଙ୍କ।